ଆଜି ସକାଳୁ ଖଣ୍ଡଗିରି ମେଳା ପ୍ରସ୍ତୁତି ବୁଲି ଦେଖିଛନ୍ତି ବିଏମ୍ସି କମିଶନର। ଖଣ୍ଡଗିରିରେ ପରିମଳ ବ୍ୟବସ୍ଥାର ତଦାରଖ କରିଛନ୍ତି ବିଏମ୍ସି କମିଶନର। ସ୍ଥାୟୀ ଆଲୋକୀକରଣ, ପାନୀୟ ଜଳ ଯୋଗାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପାଞ୍ଚକୁଣ୍ଡର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ। 100 ମିଟର ବ୍ୟବଧାନରେ ନିୟୋଜିତ ହେବେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ। ପରିବେଶ ସଫାସୁତୁରା ରଖିବା ପାଇଁ ବିଏମ୍ସି କମିଶନର ଜନସାଧାରଣଙ୍କୁ ଯତ୍ନବାନ ହେବା ପାଇଁ କହିଛନ୍ତି। ସାଧୁସନ୍ଥଙ୍କ ପାଇଁ ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦକୁ ନେଇ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ସବୁ ଯାତ୍ରା କମିଟି ଏନେଇ ଅବଗତ ଅଛନ୍ତି। ଆଶା କରୁଛୁ ଗାଇଡଲାଇନ୍ ଅନୁସାରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି।
ଆମର ଗୋଟେ ପରମ୍ପରାଗତ ଯେଉଁ ମାଘ ସପ୍ତମୀ ମେଳା ହେଉଛି, ତାର ଗୋଟେ ଐତିହ୍ୟ ରହିଛି, ପରମ୍ପରା ରହିଛି। ତ ସେ ଅନୁଯାୟୀ ଯାହା ମାନେ ସବୁ ହେବା କଥା ତାର ଯୋଜନା ହେଇକରି ବର୍ତ୍ତମାନ ଫାଇନାଲ ଷ୍ଟେଜରେ ସବୁ ଅଛି, ସମସ୍ତେ ରେଡ଼ି ଅଛନ୍ତି। ଆମର ପ୍ରଶାସନ ତରଫରୁ, ବିଏମସି ତରଫରୁ ଯାହା ଫ୍ୟାସିଲିଟିଜ୍ ଆଉ ଲୋକଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ବି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତ ସେଇଟା ମୁଁ ଦେଖିବା ପାଇଁ ଆସିଥିଲି। ଆଉ କିଛି ଯଦି ଦରକାର ଅଛି, ସେଟା କେମିତି ଆମେ କରିପାରିବା। ତ mainly cleanliness, sanitation, drinking water, ତାପରେ ଆଲୁଅ ବ୍ୟବସ୍ଥା, ସେଫ୍ଟି, ଆଉ ଲୋକ କେମିତି ସୁରୁଖୁରୁରେ ଯାଇପାରିବେ, ପାର୍କିଂ ଇତ୍ୟାଦି ସବୁ ଆମେ ଅଲରେଡ଼ି ପ୍ଲାନ୍ କରିଛୁ। ଆଉ ଯାହା କିଛି ଅଛି ଆମେ ତାକୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ବ୍ୟବସ୍ଥା କରିବୁ।